ପୁରୀରେ ୩ ଜଣ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ସମଙ୍ଗ ପାର୍କିଂରେ ଗତକାଲି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ୩ ଜଣ ନାବାଳିକା ଟିଉସନ ସାରି କଣ୍ଠପୁର ଗାଁକୁ ଫେରୁଥିବା ବେଳେ ସେମାନଙ୍କୁ ଅସଦାଚରଣ କରାଯାଇଥିଲା। ୩ ଜଣ ଯୁବକ ସେମାନଙ୍କୁ ଟଣାଓଟରା କରିଥିଲେ। ସେମାନଙ୍କଠାରୁ ନଗଦ ଟଙ୍କା ଏବଂ ସୁନା ଚେନ୍ ମଧ୍ୟ ଛଡ଼ାଇ ନେଇଥିଲେ। ପୋଲିସ ନିକଟରେ ନାବାଳିକାଙ୍କର ଭାଇ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ୨ ଜଣଙ୍କୁ ଧରିଥିବା ଜଣାପଡ଼ିଛି। ଅନ୍ୟ ୪ ଜଣ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ସଦର ଥାନା ପୋଲିସ ଉଦ୍ୟମ କରୁଥିବା ଥାନା ଅଧିକାରୀ ସୁନୀଲ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ପୁରୀରୁ ଆସିଲା ବଡ଼ ସୂଚନା। ପୁରୀରେ ୩ ଜଣ ନାବାଳିକାଙ୍କୁ ତାଙ୍କ ସହିତ ପୁରୀରେ ୩ ଜଣ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ଆସିଛି। ସମଙ୍ଗ ପାର୍କିଙ୍ଗରେ ଗତକାଲି ଏ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ୩ ଜଣ ନାବାଳିକା ଟିଉସନ ସାରି କଣ୍ଠପୁର ଗାଁକୁ ଫେରୁଥିବା ବେଳେ ସେମାନଙ୍କୁ ଅସଦାଚରଣ କରାଯାଇଥିଲା। ୩ ଜଣ ଯୁବକ ଟଣାଓଟରା କରିଥିଲେ। ସେମାନଙ୍କଠାରୁ ନଗଦ ଟଙ୍କା ଏବଂ ସୁନା ଚେନ୍ ଛଡ଼ାଇ ନେଇଥିଲେ। ପୋଲିସ ନିକଟରେ ନାବାଳିକାଙ୍କର ଭାଇ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ୨ ଜଣଙ୍କୁ ଧରିଥିବା ଜଣାପଡ଼ିଛି। ଅନ୍ୟ ୪ ଜଣ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରିବା ନେଇ ସଦର ଥାନା ପୋଲିସ ଉଦ୍ୟମ କରୁଥିବା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ପୁରୀରେ ଅଭାବନୀୟ ଘଟଣା ଘଟିଛି। ୩ ଜଣ ନାବାଳିକାଙ୍କୁ ଅସଦାଚରଣ କରାଯାଇଛି। ସେମାନଙ୍କୁ ଟଣାଓଟରା କରୁଥିଲେ ଏବଂ ପୁରୀରେ ଏଭଳି ଏକ ଘଟଣା ଯାହା ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ସେମାନେ ଟିଉସନ ସାରି ଗତକାଲି ଫେରୁଥିଲେ ପିଲାମାନେ। ୩ ଜଣ ନାବାଳିକା ଥିଲେ। କଣ୍ଠପୁର ଗାଁକୁ ଫେରୁଥିବା ବେଳେ ତାଙ୍କୁ ଟଣାଓଟରା କରିଥିଲେ କିଛି ଯୁବକ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ପୁଲିସ ଅଟକ ରଖିଛି, ଆଉ ୪ ଜଣ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ନାବାଳିକାଙ୍କର ଭାଇ ପୁଲିସରେ କମ୍ପ୍ଲେନ୍ କରିଥିଲେ। ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏ ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଯାହା ସୂଚନା ଅଛି, ୩ ଜଣ ନାବାଳିକାଙ୍କୁ ଅସଦାଚରଣ ଘଟଣା ପୁରୀ ସଦର ଥାନା ଅନ୍ତର୍ଗତ ସମଙ୍ଗ ପାର୍କିଂରେ ଘଟିଛି ଏ ଘଟଣା। ଟିଉସନ ସାରି କଣ୍ଠପୁର ଗାଁକୁ ଫେରୁଥିବା ବେଳେ ଅସଦାଚରଣ। ରାଜ୍ୟରେ ବଢ଼ୁଛି ନାରୀ ନିର୍ଯାତନା, ମହିଳାଙ୍କ ପ୍ରତି ଅସଦାଚରଣ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ଏ ଖବର ଆସୁଛି। ଜଗତସିଂହପୁର, ମାଲକାନଗିରି, ପୁରୀ ଆଜି ତିନି ତିନୋଟି ଘଟଣା। ଜଗତସିଂହପୁରରେ ଗଣଦୁଷ୍କର୍ମ, ମାଲକାନଗିରିରେ ଦୁଷ୍କର୍ମ, ପୁରୀରେ ୩ ଜଣ ନାବାଳିକାଙ୍କ ସହିତ ଅସଦାଚରଣ। ବାରମ୍ବାର ଏମିତି ଘଟଣା ବା ଏମିତି ଖବର ସାମ୍ନାକୁ ଆସୁଛି। କଣ୍ଠପୁର ଗାଁକୁ ଫେରୁଥିବା ବେଳେ ୩ ଜଣ ଛାତ୍ରୀ ବା ୩ ଜଣ ନାବାଳିକାଙ୍କ ସହିତ ଅସଦାଚରଣ କରାଯାଇଛି। ୩ ଜଣ ଯୁବକ ଏଥିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି। ତେବେ ମୋଟ ୬ ଜଣ ସେମାନେ ଥିଲେ। ୨ ଜଣଙ୍କୁ ବର୍ତ୍ତମାନ ଧରାଯାଇଛି, ଆଉ ୪ ଜଣ ଫେରାର ଅଛନ୍ତି। ପୁରୀ ପୁଲିସ ଏ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ କରୁଛି, ଯାହା ସୂଚନା ହସ୍ତଗତ ହୋଇଛି।